ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ 13/1/2023ରେ ଗୋଟିଏ ବହୁତ ବଡ଼ ଅଫିସିଆଲ୍ ଅପଡ଼େଟ୍ଟି ଆସିଛି, ଯେଉଁଥିରେ କି ଆପଣମାନେ ଦେଖିପାରୁଛନ୍ତି, ଯେଉଁମାନେ ବି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ଆପଣମାନେ ଜାଣନ୍ତି ଯେଉଁ ପରୀକ୍ଷା ହୋଇଥିଲା ମେନ୍ ରିଟିନ୍ ଏକ୍ଜାମିନେସନ୍ ପାଇଁ, ଫାଇନାଲି ଆପଣଙ୍କର ଯେଉଁ WEO ବା ୱେଲଫେୟାର ଏକ୍ସଟେନସନ୍ ଅଫିସର ପାଇଁ ଆପଣଙ୍କର ଫାଷ୍ଟ ପ୍ରୋଭିଜନାଲ୍ ଆପଣଙ୍କର ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ ମାନଙ୍କର ନାଁ ଆସିସାରିଛି, ଯେଉଁମାନେ କି ମେନ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବେ। ତେବେ କଟଅଫ୍ କେତେ ଯାଇଛି ମୁଁ ଆପଣମାନଙ୍କୁ ଦେଖେଇବି ଏବଂ ଆପଣଙ୍କର WEO exam ଯେମିତି ଟାଇମ୍ରେ ହେଇଥିଲା ଏବଂ ପୂର୍ବରୁ ଯେମିତି ସୂଚନା ଦେଇଥିଲି ଯେ ଜାନୁଆରୀ ଆପଣଙ୍କର ସେକେଣ୍ଡ ୱିକ୍ ସୁଦ୍ଧା କନଫର୍ମ WEOର ରେଜଲ୍ଟ ଆସିବ, ଫାଇନାଲି ରେଜଲ୍ଟ ଆସିଯାଇଛି। ଏବଂ ୟାକୁ ଆଧାର କରି ଆମେ କହିପାରିବା ଯେ ଆପଣଙ୍କର ଯେଉଁ ରେଗୁଲାର ହାଇସ୍କୁଲ ଟିଚରର ଏକ୍ଜାମ୍ କେବେ ହେବ, ମୁଁ ଆପଣମାନଙ୍କୁ ଜଣାଇବି। ତେବେ ଦେଖନ୍ତୁ, ପ୍ରି ଏକ୍ଜାମ୍ ଯାହାର ଫୁଲ୍ ମାର୍କ ଥିଲା ଆପଣଙ୍କର FM ବା ଫୁଲ୍ ମାର୍କ 100 ମାର୍କ ଥିଲା, ଯେଉଁଥିରେ କି ୟୁଆର୍ରେ କଟଅଫ୍ ଯାଇଛି 77.33027, ଅର୍ଥାତ୍ ପାଖାପାଖି ଆପଣଙ୍କର 77.5। ସେମିତି ଯଦି ଆପଣମାନେ ଦେଖିବେ, UR ଓମେନ୍ରେ କଟଅଫ୍ ଯାଇଛି ଆପଣଙ୍କର ଯାହାକି 70 ବା 100ରୁ 70 ଯାଇଛି ଆପଣଙ୍କର କଟଅଫ୍। SEBC ଆପଣଙ୍କର ଦେଖନ୍ତୁ, SEBC ଓମେନ୍ର ଯଦି ଦେଖିବେ ତାହେଲେ ଆପଣଙ୍କର ଯାହାକି 69.63, ଅର୍ଥାତ୍ ଜେନେରାଲ ଭଳି ଆପଣଙ୍କର SEBC ଓମେନ୍ରେ ପୁରାପୁରି ପାଖାପାଖି। ଆପଣମାନେ ଜାଣନ୍ତି ସବୁ ପରୀକ୍ଷାରେ SEBC cutoff ପ୍ରାୟତଃ ସମାନ ଯାଇ, ଗୋଟିଏ ଦୁଇ ମାର୍କ ତାଳମେଳ ରୁହେ। ତାପରେ ଦେଖନ୍ତୁ, ଏସ୍ସିରେ ଯାଇଛି ଆପଣଙ୍କର 67, SC ଓମେନ୍ରେ ଯାଇଛି 58.28 କଟଅଫ୍, ଯେତେବେଳେ ଏସ୍ଟିରେ ଯାଇଛି ଆପଣଙ୍କର 54.60 ଏବଂ ST ଓମେନ୍ରେ ଯାଇଛି 51। ତେବେ all 20 candidates taken by special category, hence no selection mark in SEBC, ଯାହାକି PWD candidate ମାନଙ୍କର ଯାହାକି କଟଅଫ୍ କୁହାଯାଇଛି। ତେବେ ମୁଁ ଆପଣଙ୍କୁ କହିଦେଇଥିଲି ଯେ ଜାନୁଆରୀ ସେକେଣ୍ଡ ୱିକ୍ରେ ହିଁ ଆପଣଙ୍କର WEO ବା ଆପଣ ଯାହାକୁ କହୁଛନ୍ତି ୱେଲଫେୟାର ଏକ୍ସଟେନସନ୍ ଅଫିସରର ରେଜଲ୍ଟ ଆସିବ, ଫାଇନାଲି ଆସିଯାଇଛି। ଏବଂ ଆପଣମାନେ ଜାଣନ୍ତି ଯେ ଫେବୃଆରୀରେ ଆପଣଙ୍କର ପୁରାପୁରି ଏକ୍ଜାମ୍ ସିଡ୍ୟୁଲ୍ ବା କ୍ୟାଲେଣ୍ଡର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଜାରି କରାଯାଇଛି। ତେଣୁ ମୁଁ ଆପଣଙ୍କୁ ଜଣାଇ ଦେଉଛି, ପ୍ରଥମରୁ କହୁଛି, ମାର୍ଚ୍ଚ ଆପଣଙ୍କର ସେକେଣ୍ଡ ୱିକ୍ ନହେଲେ ଆପଣଙ୍କର ଥାର୍ଡ଼ ୱିକ୍ କନଫର୍ମ ଆପଣଙ୍କର ଯେଉଁ ରେଗୁଲାର ହାଇସ୍କୁଲ ଟିଚର 7540 ରିକ୍ରୁଟମେଣ୍ଟ ଅଛି, ତାର ଫାଇନାଲ୍ ଆପଣଙ୍କର ପରୀକ୍ଷା ହେବ। ତେଣୁ ପିଲାମାନେ ବିଳମ୍ବ ନକରି ଏବେଠୁ ପଢ଼ାପଢ଼ି ଜାରି ରଖନ୍ତୁ। ଏବଂ ଗୋଟିଏ କଥା କହୁଛି, ଆପଣ ଏଠି ଯେମିତି କଟଅଫ୍ ଦେଖୁଛନ୍ତି ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, ଆପଣମାନେ ଜାଣନ୍ତି ପୂର୍ବରୁ ମଧ୍ୟ ଯେମିତି କଟଅଫ୍ ଯାଉଛି ଏଜ୍ ୟୁଜୁଆଲ୍ ସମାନ ଯାଉଛି। କିନ୍ତୁ ଚଳିତ ଥର ଆପଣ ଯଦି ରେଗୁଲାର ହାଇସ୍କୁଲ ଟିଚର କଥା କହିବେ, ତାହେଲେ କଟଅଫ୍ ଆପଣଙ୍କର ଟପ୍ ରହିବ। କାରଣ ଆପଣମାନେ ଜାଣନ୍ତି, ଦୁଇଟି ପର୍ଯ୍ୟାୟରେ ରିକ୍ରୁଟମେଣ୍ଟ ଆସିଥିଲେ ମଧ୍ୟ ବହୁତ ସାରା ପିଲା ଯେଉଁମାନେ କି ଦୁଇ ଦୁଇ ଥର ପାସ୍ କରିପାରିନାହାନ୍ତି, ସେମାନେ ଭଲସେ ପଢ଼ାପଢ଼ି କରିଛନ୍ତି। ତେଣୁ ଯେଉଁମାନେ ବି ଫ୍ରେସର କ୍ୟାଣ୍ଡିଡେଟ୍ ପ୍ରଥମ ଥର CHT ଦେବା ପାଇଁ ଯାଉଛନ୍ତି ବା ଆପଣ ବର୍ତ୍ତମାନ ସମୟରେ ରେଗୁଲାର ହାଇସ୍କୁଲ ଟିଚର ଦେବା ପାଇଁ ଯାଉଛନ୍ତି, ଏହା ସହିତ ଯେଉଁମାନେ ଦୁଇଥର ମଧ୍ୟ ଦେଇଛନ୍ତି, ବେଷ୍ଟ ଅଫ୍ ଲକ୍। ଏବଂ ମାର୍ଚ୍ଚ ଆପଣମାନେ ନିଶ୍ଚିନ୍ତ ପରୀକ୍ଷା ହେବ। ତା ସହିତ ମୁଁ ଆପଣମାନଙ୍କୁ ଯେମିତିକି କୁହେ ଯେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ଯେକୌଣସି ବି ଆପଣଙ୍କର ସୋର୍ସରୁ କଲେକ୍ଟ କଲେ ଆପଣମାନଙ୍କୁ ଯେମିତି ଭିଡ଼ିଓ ପ୍ରୋଭାଇଡ଼ କରୁଛି, ସେମିତି ଭିଡ଼ିଓ ପ୍ରୋଭାଇଡ଼ କରିବି। ତ ବର୍ତ୍ତମାନ ସମୟରେ ଅଫିସିଆଲ ଅପଡେଟ୍ ଯାହାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଥିଲା, ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରୁ ପାଇଲେ। ତେଣୁ ଚ୍ୟାନେଲକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।